ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ତାଲିବାନ ସରକାର ଏବଂ ପାକିସ୍ତାନ ସରକାର ପାଖାପାଖି ଗୋଟିଏ ଦୁଇଟି ପ୍ରସଙ୍ଗରେ ଏମାନଙ୍କର ରଣନୀତି ସମାନ। ଯେମିତି ଆଫଗାନିସ୍ତାନର ସରକାରଙ୍କୁ କ୍ଷମତାଚ୍ୟୁତ କରି ତାଲିବାନ ସରକାରକୁ ବସାଇବାରେ ପାକିସ୍ତାନର ପ୍ରମୁଖ ଭୂମିକା ଥିଲା ଏବଂ ଏହାପରେ ପରେ କୌଣସି ଦେଶ ତାଲିବାନକୁ, ଆଫଗାନିସ୍ତାନର ପ୍ରଶାସନକୁ ମାନ୍ୟତା ନ ଦେବା ଫଳରେ ଏଠାରେ ଯେଉଁ ଅରାଜକତା ନେଇ ସରକାର ଗଠନ ହୋଇଥିଲା, ଏହା ଏପର୍ଯ୍ୟନ୍ତ ଚାଲୁ ରହିଛି ଏବଂ ମୁଖ୍ୟ ଟାର୍ଗେଟରେ ରହିଛି ପାକିସ୍ତାନ। ସେମିତି ପାକିସ୍ତାନ ଏବେ ଚାଇନାର ଏକ କମ୍ପାନୀ ଉପରେ ଜୋରିମାନାକୁ ଲଦି ଦେଇ ସେଇ ଏକା ଭଳି ବ୍ୟବହାର ଆରମ୍ଭ କରିଦେଇଛି ଚୀନ ସହ। ଚୀନର ଏହି ଘଟଣା ପରେ ପ୍ରତିକ୍ରିୟା ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଏହା ପାକିସ୍ତାନ ପାଇଁ ଏକ ବିପଜ୍ଜନକ ଘଟଣା ହେବ, ଏକଥା ଏବେ ଦେଖାଯାଉଛି। ଅସମୟରେ ହେଉ ପଛେ ସ୍ୱାର୍ଥ ରଖି କେବଳ ଚୀନ ହିଁ ପାକିସ୍ତାନକୁ ଏଯାବତ୍ ଅନେକ ଗୁଡ଼ିଏ ଟଙ୍କା ଋଣ ଆକାରରେ ଦେଇଛି। 2025-26 ସୁଦ୍ଧା ପାକିସ୍ତାନକୁ ଅନେକ ଋଣ ପରିଶୋଧ ମଧ୍ୟ କରିବାର ରହିଛି ଏବଂ ଏତିକି ବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ର ଲଗାତାର ପାକିସ୍ତାନକୁ ଝଟକା ଏବେ ସରକାରଙ୍କୁ ଏମିତି ଅନେକ ଗୁଡ଼ିଏ ସମସ୍ୟାରେ ଛନ୍ଦି ଦେଇଛି, ଯେଉଁଥିରୁ ପାକିସ୍ତାନର ଶେହବାଜ ଶରୀଫ ସରକାର ମୁକୁଳିବା ଏବଂ ଏନେଇ ଯେଉଁ ପରିମାଣରେ ଅର୍ଥର ଆବଶ୍ୟକତା ରହିଛି, ଏହାକୁ ଯୋଗାଡ଼ କରିବା ପାଇଁ ଚାଇନାର ଏକ ପେଟ୍ରୋଲିୟମ କମ୍ପାନୀ ଉପରେ ଜୋରିମାନାକୁ ଲଦିଦେବା ଏକ ଅଲଗା ରଣନୀତିକୁ ପ୍ରକାଶ କରିଛି। ମୋଟାମୋଟି ଯଦି ସାମ୍ପ୍ରତିକ ସମୟରେ ପାକିସ୍ତାନର ଅବସ୍ଥା ଦେଖିବା, ଏହା ଆମେ ଅନେକ ବାର ବିଭିନ୍ନ ଖବର ମାଧ୍ୟମରେ ଆପଣମାନଙ୍କୁ ଜଣାଇଛୁ। କିନ୍ତୁ ଏହା ପଛରେ ଏବେ ଆଉ ଦୁଇ ତିନିଟି କାରଣ, ଯାହା ଶହବାଜ ଶରୀଫ ସରକାରକୁ ମଧ୍ୟ ଅକଳରେ ପକାଇଛି। ଏଥିମଧ୍ୟରୁ ପ୍ରଥମ କଥା ହେଲା ପାକିସ୍ତାନର ସୁପ୍ରିମକୋର୍ଟର ଏକ ବୟାନ। ପାକିସ୍ତାନର ଏକ ସୁପ୍ରିମକୋର୍ଟର ଖଣ୍ଡପୀଠ ସରକାରଙ୍କୁ ସିଧାସଳଖ କହିଛି କି ସମୟ ଆସିଗଲା ପଞ୍ଜାବ ପ୍ରଦେଶରେ ନିର୍ବାଚନ କରିବା। ମେ 14 ସୁଦ୍ଧା ଏହି ନିର୍ବାଚନକୁ ସମାପିତ କରିବା ପାଇଁ ସରକାରକୁ ନିର୍ଦ୍ଦେଶ ଜାରି କରିଛି ସୁପ୍ରିମକୋର୍ଟ ଏବଂ ନିର୍ବାଚନ ଆୟୋଗ ମଧ୍ୟ ଏ ଦିଗରେ ଆଗେଇ ଯାଇ ଏକ ବ୍ୟୟ ଅଟକଳ ଦେଇଛନ୍ତି ଶାହବାଜ ଶରୀଫକୁ ଏବଂ ନିର୍ବାଚନ କମିଶନ ପାକିସ୍ତାନର କହିଛନ୍ତି କି ଯଦି ଆଗାମୀ 14ରେ, ଅର୍ଥାତ୍ ମେ 14 ତାରିଖରେ ପଞ୍ଜାବ ପ୍ରଦେଶର ନିର୍ବାଚନ ହୁଏ, ତାହେଲେ ଏଥିପାଇଁ 21 ଆରବ ଟଙ୍କାର ଆବଶ୍ୟକତା ରହିଛି ଏବଂ ଏହି ଟଙ୍କା ଯଦି ଯୋଗାଡ଼ ନ ହୋଇପାରିବ, ସମ୍ଭବତଃ ନିର୍ବାଚନ ହେବା ଏତେ ସହଜ ସାଧ୍ୟ କଥା ନୁହେଁ। ଉଭୟ ନିର୍ବାଚନ କମିଶନଙ୍କର ଅଟକଳ ଏବଂ ସୁପ୍ରିମକୋର୍ଟର ବୟାନକୁ ଆଧାର କରି ପାକିସ୍ତାନର ସାମ୍ପ୍ରତିକ ସରକାର ଶାହବାଜ ଶରୀଫ ସରକାର ସିଧାସଳଖ କହିଛନ୍ତି କି ଏବେ ପାକିସ୍ତାନ ସରକାର ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣର ଟଙ୍କା ନେଇ, ଯେଉଁଥିପାଇଁ ଏକ ନିର୍ବାଚନକୁ ଆୟୋଜିତ କରାଯାଇପାରିବ। ପାକିସ୍ତାନ ପାଖରେ ଯେଉଁ ଅନେକ ସମସ୍ୟା ରହିଛି, ଏଗୁଡ଼ିକ ପରିଶୋଧ କରିବା ଏବଂ ଦେଶରେ ଦରଦାମ ମହଙ୍ଗା ଆଦି ଇତ୍ୟାଦିକୁ କମାଇ ଲୋକମାନଙ୍କ ଜୀବନକୁ ସାବଲୀଳ କରିବା ପାଇଁ ଯେତିକି ପର୍ଯ୍ୟାପ୍ତ ପରିମାଣର ଟଙ୍କା ଦରକାର, ସେତକ ପାକିସ୍ତାନ ପାଖରେ ନାହିଁ। ଏପରିକି ପଞ୍ଜାବର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବା ପାଇଁ ପାକିସ୍ତାନ ସରକାରଙ୍କ ପାଖରେ ଟଙ୍କା ନାହିଁ। ତେଣୁ 10ରୁ 17 ଏପ୍ରିଲ ମଧ୍ୟରେ ଯଦି ଟଙ୍କା କିଛି ଆସିବାର ସମ୍ଭାବନା ହୁଏ, ସମ୍ଭବତଃ ନିର୍ବାଚନ କଥା ଚିନ୍ତା କରାଯାଇପାରେ। ଅପରପଟରେ ଶାହବାଜ ଶରୀଫ ସରକାର ପାକିସ୍ତାନର ବର୍ତ୍ତମାନର ରାଷ୍ଟ୍ରପତି ଆରିଫ ଅଲଭିଙ୍କୁ ସିଧାସଳଖ ମଧ୍ୟ ଟାର୍ଗେଟ କରି କହିଛନ୍ତି କି ପାକିସ୍ତାନର ରାଷ୍ଟ୍ରପତି ସରକାରଙ୍କର ପରିଚାଳନାରେ କୌଣସି ସହଯୋଗ କରୁନାହାନ୍ତି, ବରଂ ଏମିତି କିଛି ମନ୍ତବ୍ୟ ଦେଉଛନ୍ତି ଯାହା ଲାଗୁଛି ଯେ ସେ ଇମ୍ରାନ ଖାନ ରାଜନୈତିକ ଦଳର ପ୍ରବକ୍ତା। ଏବଂ ସିଧାସଳଖ ଏବେ ଶହବାଜ ଶରୀଫ ସରକାର ଗୋଟିଏ ପଟରେ ରାଷ୍ଟ୍ରପତିଙ୍କ ବିରୋଧରେ, ଅନ୍ୟପଟରେ ସୁପ୍ରିମକୋର୍ଟ ବିରୋଧରେ, ଉଭୟ ପକ୍ଷରେ ବୟାନ ଦେଇ କମ୍ ସେ କମ୍ ଏହି ଦୁଇଟି ଦିଗ ପ୍ରତି ନିଜର ଶତ୍ରୁତା ଆଚରଣ କରିବା ପାଇଁ ପଛାଇ ନାହିଁ। ସେପଟରେ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସକୁ ମଧ୍ୟ ଇସ୍ତଫା ଦେବା ଉଚିତ ବୋଲି ଶାହବାଜ ଶରୀଫ ସରକାର କହିବାକୁ ପଛାଇ ନାହାନ୍ତି। ମୋଟାମୋଟି ନ୍ୟାୟପାଳିକା ସହ ମୁହାଁମୁହିଁ ହେବା ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କ ସହ ମଧ୍ୟ ମୁହାଁମୁହିଁ ହେବା ଏବେ ପାକିସ୍ତାନର ରାଜନୀତିକୁ ସରଗରମ କରିଦେଇଛି। ତୃତୀୟ ମୁଣ୍ଡ ବ୍ୟଥା ଶାହବାଜ ଶରୀଫଙ୍କ ପାଇଁ ଇମ୍ରାନ ଖାନ। ଇମ୍ରାନ ଖାନ ଅନେକ ସମୟରେ ଭାରତର ବିଦେଶ ମନ୍ତ୍ରୀଙ୍କର ରଣନୀତି ବା ବିଦେଶ ମନ୍ତ୍ରାଳୟର କାର୍ଯ୍ୟକଳାପକୁ ପ୍ରଶଂସା କରିବା ପାଇଁ ପଛେଇ ନାହାନ୍ତି ଏବଂ ସବୁଠୁ ଗୋଟିଏ ବଡ଼ କଥା ଇମ୍ରାନ ଖାନ ନିକଟରେ କହିଛନ୍ତି କି ଭାରତ କ୍ୱାଡର ସଦସ୍ୟ ହେଲେ ବି ଆମେରିକାର ପ୍ରଭାବକୁ ଆମେରିକାର ସମସ୍ତ ପ୍ରକାରର କୂଟନୀତିକୁ ନଜରଅନ୍ଦାଜ କରି ରୁଷରୁ କ୍ରମାଗତ ତେଲ ଆମଦାନୀ କରିଥିଲା ଏବଂ ଶସ୍ତା ଦରରେ ଆମଦାନୀ କରିଥିଲା। ତାଙ୍କ ସରକାର ମଧ୍ୟ ରୁଷ ସହ ଏଭଳି କୌଣସି ଡିଲ୍ ଅତୀତରେ କରିବାକୁ ଚାହିଁଥିଲା ଏବଂ ଏଯାବତ୍ କଥାବାର୍ତ୍ତା ହେବା ପୂର୍ବରୁ ତାଙ୍କ ସରକାରକୁ ଭାଙ୍ଗି ଦିଆଗଲା। ଫଳରେ ଆଜି ଯେଉଁ ପାକିସ୍ତାନରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଅଭାବ ଦେଖାଦେଇଛି, ଏ ନେଇ ସାମ୍ପ୍ରତିକ ଶାହବାଜ ଶରୀଫ ସରକାର ହିଁ ଖଳନାୟକ। ଆହୁରି ମଧ୍ୟ ଇମ୍ରାନ ଖାନ କହିଛନ୍ତି କି ନୱାଜ ଶରୀଫ ପାଖରେ ପାକିସ୍ତାନର ସବୁଠୁ ଅଧିକ ଟଙ୍କା ରହିଛି, ଯାହା ଜନସାଧାରଣଙ୍କ ଟଙ୍କା ଏବଂ ଜନସାଧାରଣଙ୍କ କାର୍ଯ୍ୟକଳାପରେ ଏହା ବ୍ୟବହାର ହୋଇପାରୁନାହିଁ। ତେଣୁ ଏହି ତିନୋଟି ବିଷୟବସ୍ତୁ ଉପରେ ସରକାର ଘେରି ହେଉଥିବା ବେଳେ ଏବେ ପାକିସ୍ତାନର ଅର୍ଥମନ୍ତ୍ରୀଙ୍କର ଏକ ବୟାନ ମଧ୍ୟ ଏବେ ଚିନ୍ତାରେ ପକାଇଛି। ପାକିସ୍ତାନର ଅର୍ଥମନ୍ତ୍ରୀ ନିକଟରେ ଆଇଏମ୍ଏଫ୍ର ଏକ ବୈଠକରେ ଯୋଗ ଦେବାର ଥିଲା। ଏଥିରେ ପାକିସ୍ତାନ ଯେଉଁ ବେଲ୍ ଆଉଟ୍ ପ୍ୟାକେଜ୍ ପାଇଁ ଲଗାତାର ଆଇଏମ୍ଏଫ୍ ପ୍ରତି ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଆରମ୍ଭ କରିଛି, ଏ ନିକଟରେ ଆମେରିକା ସହଯୋଗରେ ଏଭଳି ଏକ ବାତାବରଣକୁ ଜନ୍ମ ଦେବା ପାଇଁ ପାକିସ୍ତାନର ଅର୍ଥମନ୍ତ୍ରୀ ଆମେରିକା ଗସ୍ତ କରିବାର ଥିଲା, କିନ୍ତୁ ଏହି ଗସ୍ତ ହୋଇପାରିଲା ନାହିଁ। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଅର୍ଥମନ୍ତ୍ରୀ କହିଥିଲେ କି ଦେଶରେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ସଙ୍କଟ ଦେଖାଦେଇଛି, ଏଭଳି ସ୍ଥିତିରେ ଆମେରିକା ଗସ୍ତ କରିବା ସହଜସାଧ୍ୟ ନୁହେଁ। କିନ୍ତୁ ଅନ୍ୟପଟେ ଆମେରିକା ଯେ ଏହି ଅର୍ଥମନ୍ତ୍ରୀଙ୍କର ଗସ୍ତକୁ ବାତିଲ କରିଦେଇଛି, ଏକଥା ମଧ୍ୟ କିଛି ରିପୋର୍ଟରେ ଆଲୋଚନା ହେଉଛି। ସେପଟେ ଆଇଏମ୍ଏଫ୍ ମଧ୍ୟ ପାକିସ୍ତାନ ସହ କୌଣସି କଥାବାର୍ତ୍ତା କରିବାକୁ ଚାହିଁନାହିଁ, ଏହା ମଧ୍ୟ ଏକ ରିପୋର୍ଟରେ ଦର୍ଜ ହୋଇ ରହିଛି। ଏବଂ ଏସବୁ ଭିତରେ ଅର୍ଥମନ୍ତ୍ରୀ ନିଜର ଗସ୍ତକୁ ବାତିଲ କରିଦେବା ଭଳି ଘଟଣା ସହ ଦେଶର ରାଜନୈତିକ ସଙ୍କଟକୁ ଯୋଡ଼ିବା, ଅନ୍ୟପଟରେ ପାକିସ୍ତାନ ଚୀନର ଏକ କମ୍ପାନୀ ସହ ଯେଉଁ ଚୁକ୍ତି କରିଥିଲା ଯେ ତେଲ ଗ୍ୟାସର ଆପୂର୍ତ୍ତି କରିବାରେ ଏହା ପାକିସ୍ତାନ ସରକାରଙ୍କୁ ସହଯୋଗ କରିବ, ପ୍ରଥମେ ପ୍ରଥମେ ଏ ଘଟଣା ଅନେକ ସମୟରେ ଠିକ୍ ଭାବରେ କାର୍ଯ୍ୟ କରିଥିଲା ଏବଂ ଲଗାତାର ଯେତେବେଳେ ଏହି କମ୍ପାନୀର କାର୍ଯ୍ୟକଳାପ ଧୀରେ ଧୀରେ କମିବାକୁ ଲାଗିଲା ଏବଂ ଏମାନଙ୍କର ଆର୍ଥିକ ବ୍ୟବସାୟ ଯେମିତି ବାଟରେ ଝଟକା ମାରିବାକୁ ଲାଗିଲା, ଏହି ସ୍ଥିତିରେ କମ୍ପାନୀ ପାକିସ୍ତାନ ସରକାର ସହ ଆଗରୁ ଯେତିକି ଚୁକ୍ତି କରିଥିଲା ଏହାକୁ ବାତିଲ କରିଦେବା ପାଇଁ ଏବେ ନିଷ୍ପତ୍ତି ନେଇଛି। ସିଏନ୍ପିସି ନାମକ ଏହି କମ୍ପାନୀ, ଅର୍ଥାତ୍ ଚାଇନା ନ୍ୟାସନାଲ ପେଟ୍ରୋଲିୟମ କର୍ପୋରେସନ ନାମକ ଏହି ସଂସ୍ଥା ଏବେ ପାକିସ୍ତାନରୁ ସମସ୍ତ ପୂର୍ବର ଚୁକ୍ତିକୁ କାଟି ଦେଇଥିବାରୁ ଜରିମାନା ବଦଳରେ 2.48 ମିଲିୟନ ଡଲାରର ଏକ ଜରିମାନା ଏହି କମ୍ପାନୀ ଉପରେ ଲଗାଇଛନ୍ତି ପାକିସ୍ତାନ ସରକାର। ଅବଶ୍ୟ ଏ ଟଙ୍କା ମିଳିବ କି ନାହିଁ ସେ କଥା ତ ଅଲଗା କଥା, ଏଥିନେଇ ଚୀନ କ'ଣ ପ୍ରତିକ୍ରିୟା ଦେବ ସେ କଥା ମଧ୍ୟ ଅଲଗା କଥା, କିନ୍ତୁ ସରକାରଙ୍କର ଯେଉଁ ଗତିମତି ପ୍ରକୃତି, ଏହା ସମ୍ଭବତଃ ପାକିସ୍ତାନକୁ ଯିଏ ସାହାଯ୍ୟ କରିଛି ପାକିସ୍ତାନ ଓଲଟି ବୁମେରାଙ୍ଗ ଭଳି ତାକୁ ଆକ୍ରମଣ କରିବାର ଏହା ଚୀନ ସମ୍ଭବତଃ ପ୍ରଥମ ଥର ପାଇଁ ଦେଖୁଥିବ। ତେଣୁ ପାଖରେ କେହି ଶତ୍ରୁ ନଥିଲେ ଏବଂ ସର୍ବଦା ଶତ୍ରୁତା ଆଚରଣ କରିବାର ଯେଉଁ ପ୍ରବୃତ୍ତି ଯାହା ପାଖରେ ଥାଏ, ସେ ସାମ୍ନା ଲୋକ ବା ନିଜର ସବୁଠାରୁ ବଡ଼ ବନ୍ଧୁଙ୍କୁ ହିଁ ଆଗ ଆକ୍ରମଣ କରେ, କାରଣ ଆକ୍ରମଣ କରିବାର ପ୍ରବୃତ୍ତିକୁ ସେ ଦବାଇ ପାରେ ନାହିଁ। ଯେମିତି ତାଲିବାନ ପାକିସ୍ତାନ ଉପରେ କରିଛି, ଏବେ ପାକିସ୍ତାନ ଚୀନ ଉପରେ ମଧ୍ୟ ସେଭଳି ପ୍ରୟୋଗ କରିବା ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ପାକିସ୍ତାନ ଋଣ ପାଇବ ଏବଂ ଋଣ ପରିଶୋଧ କରିବ, ପାକିସ୍ତାନରେ ନିର୍ବାଚନ ହେବ, ଚୀନର ଜରିମାନା ପେଟ୍ରୋଲିୟମ କର୍ପୋରେସନ ଯେଉଁଭଳି ଚୁକ୍ତି ଖିଲାପ କରିଛି ଏହାକୁ ଦେବ କି ନାହିଁ? ଏବଂ ସବୁଠାରୁ ବଡ଼ କଥା ହେଲା, ଆଗରୁ ଯେତିକି ଚୀନୀ କମ୍ପାନୀ ଏବେ ପାକିସ୍ତାନରେ ରହିଥିଲା, ସେମାନେ ଧୀରେ ଧୀରେ ଏହାକୁ ବନ୍ଦ କରି ସ୍ୱଦେଶ ଫେରିଯିବାକୁ ଚାହୁଁଛନ୍ତି। ସମ୍ଭବତଃ ପାକିସ୍ତାନକୁ ଏକ ଡୁବନ୍ତା ନୌକା ବୋଲି ସେମାନଙ୍କର ଚିନ୍ତା ରହିଛି। ତେଣୁ ଆଗକୁ ଚାଲି ପାକିସ୍ତାନ ସରକାରଙ୍କ ପ୍ରତି ଚୀନର ପ୍ରତିକ୍ରିୟା କ'ଣ ରହିବ ଏବଂ ଏ ଦିଗରେ ପାକିସ୍ତାନ ସରକାର କେଉଁ ନିଷ୍ପତ୍ତି ନେବେ ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।